ଆଜିଠାରୁ ବାଲେଶ୍ୱର ଚାନ୍ଦିପୁର ଡିଆରଡିଓ ତଥ୍ୟ ଲିକ୍ ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କର ନିର୍ଦ୍ଦେଶ ଅନୁଯାୟୀ ଘଟଣାର ତଦନ୍ତ ଭାର ନେଇଛି କ୍ରାଇମବ୍ରାଞ୍ଚ। ଅତିରିକ୍ତ ଏସ୍ପି ପ୍ରଶାନ୍ତ ବିଷୋୟୀଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗତକାଲିଠାରୁ ବାଲେଶ୍ୱରରେ ପହଞ୍ଚିଥିବା ବେଳେ ଆଜି ସକାଳୁ ଚାନ୍ଦିପୁର ଥାନାକୁ ଯାଇଛନ୍ତି। ଚାନ୍ଦିପୁର ଥାନାରେ ଆଇଆଇସି ଏବଂ ତଦନ୍ତକାରୀ ଅଫିସରଙ୍କର ଆଲୋଚନା, ତାଙ୍କ ସହିତ ଆଲୋଚନା କ୍ରାଇମବ୍ରାଞ୍ଚର ଟିମ୍ କରିବ। ତେବେ ଘଟଣା ପଛରେ ଆଉ କିଏ କିଏ ଅଛନ୍ତି, ସେମାନେ କେଉଁ କେଉଁ ତଥ୍ୟ ଦେଇଛନ୍ତି, ପ୍ରକୃତ ତଥ୍ୟ ସେମାନଙ୍କ ପାଖରେ ଥିଲା କି ନାହିଁ, ଏସବୁ ପ୍ରଶ୍ନର ଉତ୍ତର ଖୋଜିବ କ୍ରାଇମବ୍ରାଞ୍ଚ। ସେପଟେ ଗିରଫ ହୋଇଥିବା ଚାରି ଅଭିଯୁକ୍ତ ବସନ୍ତ ବେହେରା, ହେମନ୍ତ କୁମାର ମିସ୍ତ୍ରୀ, ତାପସ ରଞ୍ଜନ ନାୟକ ଏବଂ ଶେଖ ମୁସାଫିରଙ୍କୁ କୋର୍ଟ ଚାଲାଣ କରିଦିଆଯାଇଛି। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଦେଶର ପ୍ରତିରକ୍ଷା ସମ୍ପର୍କିତ ଗୁପ୍ତ ତଥ୍ୟ ଯୋଗାଉଥିବା ଅଭିଯୋଗରେ ପୋଲିସ ସେମାନଙ୍କୁ ଗିରଫ କରିଥିଲା। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, କାଲି ଆମେ ଦେଖିଥିଲେ କୋର୍ଟ ଚାଲାଣ କରାଯାଇଥିଲା। ଏବେ ଯାହା ସୂଚନା ମିଳୁଛି ଆପଣଙ୍କ ତରଫରୁ ଯେ କ୍ରାଇମବ୍ରାଞ୍ଚର ଟିମ୍ ପହଞ୍ଚୁଛି, ଆଲୋଚନା ମଧ୍ୟ କରିବ, ତଦନ୍ତକାରୀ ଅଫିସରଙ୍କ ସହିତ, ଆଇଆଇସିଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। କିନ୍ତୁ ମୂଳ ପ୍ରଶ୍ନ ହେଉଛି, ନିଶ୍ଚିତ ଭାବରେ କୋଉଠି ନା କୋଉଠି ରିମାଣ୍ଡ ପାଇଁ ବି ଆବେଦନ କରାଯିବ ଖୁବ୍ ଜଲ୍ଦି ପଚରାଉଚରା ସେମାନଙ୍କୁ କରିବା ପାଇଁ।
ଦେଖନ୍ତୁ, ବର୍ତ୍ତମାନ ଆମେ ବାଲେଶ୍ୱରରେ ଅଛୁ, ଯେଉଁ ଜାଗାରେ କି ଏ କ୍ରାଇମବ୍ରାଞ୍ଚ ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ସେଥିରେ ଯେଉଁ ଆଡିସନାଲ ଏସ୍ପି ଅଛନ୍ତି ପ୍ରଶାନ୍ତ କୁମାର ବିଷୋୟୀ, ତାଙ୍କ ନେତୃତ୍ୱରେ ଯେଉଁ ଚାରିଜଣିଆ ଟିମ୍ ଆସିଛନ୍ତି, ଗତକାଲି ରାତିରେ ଆସି ପହଞ୍ଚିବା ପରେ ଆଜି ଏଠାରୁ ବର୍ତ୍ତମାନ ସେମାନେ ଚାନ୍ଦିପୁର ଅଭିମୁଖେ ଯାଇଛନ୍ତି। ଏହି ଘଟଣାର ଯିଏ ଆଇଓ ଅଛନ୍ତି, ଇନଭେଷ୍ଟିଗେସନ ଅଫିସର, ତାଙ୍କଠାରୁ ସେ ତଦନ୍ତ ଭାର ଗ୍ରହଣ କରିବେ। ଅର୍ଥାତ୍ ପୋଲିସ ପୂର୍ବରୁ ଏ ତଦନ୍ତ କରୁଥିଲା, ବର୍ତ୍ତମାନ ଏ କ୍ରାଇମବ୍ରାଞ୍ଚ ଆର ତଦନ୍ତ ଭାର ନେବା ପରେ ଆଜି ସେମାନେ ତଦନ୍ତ ଭାର ଗ୍ରହଣ କରିବେ। ଏବଂ ଏଇ ଯେଉଁ ଚାରିଜଣଙ୍କୁ ଦେଶଦ୍ରୋହ ମାମଲାରେ ଭିତରକୁ ଯାଇଛନ୍ତି, ଅର୍ଥାତ୍ ଜେଲକୁ ପଠାଯାଇଛି, ସେ ଜେଲକୁ ପଠାଯିବା ପରେ ଏ ଚାରିଜଣଙ୍କର ଯେଉଁ ସମ୍ପୃକ୍ତି ଅଛି କ'ଣ ଏବଂ ତା ସହିତ ଆ ପଛରେ କେଉଁମାନେ ବଡ଼ ବଡ଼ ହସ୍ତି ଅଛନ୍ତି, ତାଙ୍କର ମଧ୍ୟ ଅଧିକ ଖୋଳତାଡ଼ କରିପାରନ୍ତି କ୍ରାଇମବ୍ରାଞ୍ଚ। ତେଣୁ କ୍ରାଇମବ୍ରାଞ୍ଚର ଯିଏ ଆଡିସନାଲ ଏସ୍ପି ପ୍ରଶାନ୍ତ କୁମାର ବିଷୋୟୀ, ସେ ଆମକୁ ମଧ୍ୟ ସୂଚନା ଦେଉଥିଲେ, ଯେହେତୁ ବର୍ତ୍ତମାନ ତଦନ୍ତ ସେମାନେ ଗ୍ରହଣ କରି ତଦନ୍ତ ଭାର ଗ୍ରହଣ କରିନାହାନ୍ତି, ତଦନ୍ତ ଭାର ଗ୍ରହଣ କରିବା ପରେ ତାପରେ ସେମାନେ ଏସବୁ ଦିଗ ଉପରେ ଅଧିକ ଆଗେଇବେ। ଏବଂ କଥା ହେଉଛି ଯେ ଯେଉଁ ଜାଗାରେ ମିଜାଇଲ ଟେଷ୍ଟିଂ କରାଯାଉଛି ଏବଂ ମିଜାଇଲ ଟେଷ୍ଟିଂ ସେଣ୍ଟରର କ'ଣ କ'ଣ ଗୁପ୍ତ ତଥ୍ୟ ଏମାନେ ହସ୍ତାନ୍ତର କରିଛନ୍ତି, ଯେଉଁ ଆଇଏସ୍ଆଇ ଲିଙ୍କ ହେଉ ବା ପାକିସ୍ତାନୀ ଏଜେଣ୍ଟକୁ ଏମାନେ ଦେଇଥିବା କଥା କୁହାଯାଉଛି, ତା ଉପରେ ଅଧିକ ଖୋଳତାଡ଼ କରିବେ। ଦ୍ୱିତୀୟ କଥା ହେଉଛି, ଯେଉଁ କଥା କୁହାଯାଉଥିଲା ଯେ ହନି ଟ୍ରାପ୍ର କଥା, ଯେ ହନି ଟ୍ରାପ୍ କଥାର ସତ୍ୟତା କେତେ, ତା ଉପରେ ମଧ୍ୟ ଏମାନେ ତଦନ୍ତ କରିପାରନ୍ତି। ଏବଂ ଆପଣ ଦେଖିଥିବେ ଯେ ଯେଇ ଚାରିଜଣିଆ ଟିମ୍ ଆଜି ସକାଳୁ ସେମାନେ ଆସି ଏଠାରେ ଯେହେତୁ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ଏମାନେ ବାହାରିଛନ୍ତି ବର୍ତ୍ତମାନ ଚାନ୍ଦିପୁର। ଚାନ୍ଦିପୁରରେ ଯେଉଁ ପୋଲିସ ଯେଉଁ କେସ୍ କରିଥିଲା ଏବଂ ଯେଉଁ ଚାରିଜଣଙ୍କୁ କୋର୍ଟ ଫରୱାର୍ଡ କରିଛି, ସେମାନଙ୍କର ଯେଉଁ ଯେଉଁ ଦିଗକୁ ନେଇକିନା ପୋଲିସ ତାଙ୍କର ପାଖରେ କ'ଣ ଡକୁମେଣ୍ଟେସନ୍ ଅଛି, ତାକୁ ସେମାନେ ପ୍ରଥମେ ଗ୍ରହଣ କରିବେ ଏବଂ ତା ପରବର୍ତ୍ତୀ ସମୟରେ ପୋଲିସ ଯେଉଁ ତଦନ୍ତ କରିଛି, ଏମାନେ ଅଧିକ ତାକୁ ଆହୁରି ଆଗକୁ ବଢ଼ିବେ ଏବଂ ଅଧିକ ତଦନ୍ତ କରିବେ।
ରଶ୍ମି, ଦୁଇଟି କଥା ସାମ୍ନାକୁ ଆସୁଥିଲା, ହନି ଟ୍ରାପ୍ର କଥା, ମନି ଟ୍ରାପ୍ର କଥା।
ଇଏ ହେଉଛି ପ୍ରକ୍ରିୟା।
ହନି ଟ୍ରାପ୍ କଥା କୋଉଠି ନା କୋଉଠି ପରୋକ୍ଷରେ ତାର ଟିକେ ଇଙ୍ଗିତ ବି ମିଳିଛି ଯେ ସେମାନେ ଚାଟ୍ ବି କରିଛନ୍ତି ଏସବୁ କଥା। କିନ୍ତୁ ମନି ଟ୍ରାପ୍ର କଥା ଯଦି କହିବା, ମନି ଟ୍ରେଲ୍ ବା ମନି ଟ୍ରାନ୍ସଫର କଥା କିଛି ସୂଚନା ମିଳିଲାଣି କି କୋଉ ଆକାଉଣ୍ଟରେ କିଛି ଡିପୋଜିଟ୍ ହେଇଛି ବା କିଛି ସେଭଳି ଭାବରେ ଏମାନଙ୍କ ଭିତରେ ନେଣ ଦେଣ କରାଯାଇଥିଲା, ଏ ବାବଦରେ କିଛି ସୂଚନା ଅଛି କି?
ଦେଖନ୍ତୁ, ଏ ବାବଦରେ ବିଲକୁଲ କୌଣସି ସୂଚନା ବର୍ତ୍ତମାନ ନା ପୋଲିସର ହସ୍ତଗତ ହେଇଛି ନା ଆମର ହସ୍ତଗତ ହେଇଛି। କାରଣ ଆପଣ ଜାଣିଥିବେ, ଯେଉଁ ଆପଣ ହନି ଟ୍ରାପ୍ କଥା କହୁଛନ୍ତି, ହନି ଟ୍ରାପ୍ କଥାକୁ ଯଦିଓ ପରୋକ୍ଷରେ ସେମାନେ ସ୍ୱୀକାର ଜଣେ କରିଥିଲେ ଏବଂ ଯିଏ ହେମନ୍ତ କୁମାର ମିସ୍ତ୍ରୀ ଗୋଟେ କଥା କାନ୍ଦି କାନ୍ଦି ଗତକାଲି ସେ କହୁଥିଲେ ଯେ ପ୍ରକୃତରେ ଆପଣମାନେ ମଧ୍ୟ ଚାଟିଂ କରୁଛନ୍ତି, ଆମେ ବି ଚାଟିଂ କରୁଛୁ ଏବଂ ଯେଉଁ ମହିଳାଙ୍କ କଥା କୁହାଯାଉଛି ସିଏ ଭାରତୀୟ ମହିଳା, କୌଣସି ପାକିସ୍ତାନ ଏଜେଣ୍ଟ।
ରଶ୍ମି, କିଛି ସମୟ ମୁଁ ଆପଣଙ୍କୁ ଅଟକାଉଛି। ରଶ୍ମିରଞ୍ଜନ, ଆମ ପାଖରେ କିଛି ପ୍ରତିକ୍ରିୟା ହସ୍ତଗତ ହେଉଛି କ୍ରାଇମବ୍ରାଞ୍ଚ ଟିମ୍ର ସଦସ୍ୟଙ୍କର, ତାଙ୍କ ପ୍ରତିକ୍ରିୟା ଆମ ଦର୍ଶକମାନଙ୍କୁ ଶୁଣାଇଦେବା। ମୁଁ ଫେରୁଛି ଆପଣଙ୍କ ପାଖକୁ।
ଦେଶର ସୁରକ୍ଷା, ସଂହତି, ଏକତା ଉପରେ ଯେତେବେଳେ ଆଞ୍ଚ ଆସୁଛି, ଏଇ କେସ୍କୁ ଗୁରୁତ୍ୱ ନେଇ କ୍ରାଇମବ୍ରାଞ୍ଚକୁ ଦିଆହେଇଛି। ଆମେ ଆସିଛୁ ତଦନ୍ତ କରିବାକୁ। ଏଇଟା ତ ଗୁରୁତ୍ୱପୂର୍ଣ୍ଣ ଘଟଣା ହେଇଥିବାରୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛନ୍ତି।
ରିମାଣ୍ଡରେ ନିଆଯିବ କି ତାଙ୍କୁ?
ଆମେ ସିଚୁଏସନ୍ ଦେଖିକି ଆମର ଯାହା ହେବ ଆମେ କରିବୁ। ନାଇଁ, ଆମେ ତ ଆସିଛୁ ଅଧିକ ତଦନ୍ତ କରିବା ପାଇଁ। ଥାଇ ବି ପାରନ୍ତି, ନ ଥାଇ ପାରନ୍ତି, ସେଗୁଡ଼ା କହିହେବନି। ଆମେ ଘଟଣା ବିଷୟରେ ଜାଣିଲା ପରେ ଯାହା ହେବ। ନାଇଁ, ସେମିତି କହିହେବନି କେଉଁ କେଉଁ ଗୁରୁତ୍ୱ କେଉଁ ବିଷୟରେ ଦିଆହେବ। ତଦନ୍ତ କରୁ କରୁ ଯାହା ବାହାରିବ ସବୁ ବିଷୟରେ ଗୁରୁତ୍ୱ ଦିଆହେବ। ନା, ତଦନ୍ତ ହେଲା ପରେ ଜଣାପଡ଼ିବ କାହାର ଇନଭଲଭମେଣ୍ଟ ଅଛି ନ ଅଛି ସେଗୁଡ଼ା। ବର୍ତ୍ତମାନ ଆମେ ତଥାପି ଏଗୁଡ଼ା ଦେଶର ସୁରକ୍ଷା ମାମଲା।
ଇଏ ଥିଲା ପ୍ରତିକ୍ରିୟା କ୍ରାଇମବ୍ରାଞ୍ଚ ଟିମ୍ର ସଦସ୍ୟଙ୍କର। ରଶ୍ମିରଞ୍ଜନ, ଫେରୁଛି ଆପଣଙ୍କ ପାଖକୁ। ଆପଣ କହୁଥିଲେ ଯେ ମନି ଟ୍ରାପ୍ ସମ୍ପର୍କରେ କୌଣସି ତଥ୍ୟ ନା ପୋଲିସର ନା ଆପଣଙ୍କର କିଛି ସେମିତି ହସ୍ତଗତ ହେଉଛି ବୋଲି।
कम्पीट कर।
ଦେଖନ୍ତୁ, ବର୍ତ୍ତମାନ ଯେଉଁ କଥା କହୁଥିଲେ ଆଡିସନାଲ ଏସ୍ପି ପ୍ରଶାନ୍ତ କୁମାର ବିଷୋୟୀ, ଯେଉଁ ସୂଚନା ଦେଇଛନ୍ତି ଯେ ତଦନ୍ତ ଯେଉଁ ଦିଗକୁ ଯିବ ତାକୁ ସେ ଅଧିକ ଗୁରୁତ୍ୱ ଦେବେ। ଏବଂ ମନି ଟ୍ରାପ୍, ହନି ଟ୍ରାପ୍ର କଥା ଯେଉଁ କଥା ଆସିଲା ଯେ ପ୍ରଥମେ ହେଉଛି ହନି ଟ୍ରାପ୍ କଥାକୁ ଯଦିଓ ପରୋକ୍ଷରେ ସେମାନେ ଇଙ୍ଗିତ କରିଥିଲେ, ଜଣେ ଭାରତୀୟ ମହିଳାଙ୍କ ସହିତ ସେମାନେ ଆଲୋଚନା ବା ଚାଟିଂ କରିଥିବା କଥା ସ୍ୱୀକାର କରିଛନ୍ତି, କିନ୍ତୁ ମନି ରିଲେଟେଡ୍ କୌଣସି ଟ୍ରାଞ୍ଜାକ୍ସନ୍ ତାଙ୍କର ହୋଇନାହିଁ ବୋଲି ଗତକାଲି ଯେ ହେମନ୍ତ କୁମାର ମିସ୍ତ୍ରୀ ସେ କୋର୍ଟ ଫରୱାର୍ଡ ସମୟରେ ମଧ୍ୟ କହିଥିଲେ ଏବଂ କାନ୍ଦି କାନ୍ଦି ଅନ୍ୟମାନେ ମଧ୍ୟ କହିଥିଲେ ଜାଣି ଶୁଣି ସେମାନଙ୍କୁ ଫସେଇ ଦିଆଗଲା। ତେବେ କିଏ ଫସେଇଲା, ଇଏ ହେଉଛି ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା।
ଠିକ୍ ଅଛି, ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।
ଯିଏ ଫସେଇଲା ସେ ବ୍ୟକ୍ତି ଜଣକ କିଏ?
ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ।